ନମସ୍କାର ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀ ଓ ମୋର ଭଲ ପାଉଥିବା ସମସ୍ତ ଅଲ୍। ମୁଁ ଆଜି ଭିଡ଼ିଓ କରିବାର ଏଠି କାରଣ, ମୁଁ ମହାଦେବ ଇଭେଣ୍ଟ ବୁଲୁ। ମୁଁ କେବେ ମୋ ଲାଇଫରେ ମୁଁ ଏ ସୋଶାଲ ଇଏରେ ଆସିନି କି ଭାଇରାଲ ବି ମୁଁ କେବେ ହେଇନି ଯେ ମୁଁ କାଲିର ଭିଡ଼ିଓକୁ ନେଇକି ମୁଁ ନିହାତି ମୁହଁ ଖୋଲିବାକୁ ମତେ ବାଧ୍ୟ ହେଲା ଯେ ମୁଁ କୌଣସି ଭୁଲ କରିନି। ଭୁଲ ସେମାନେ କରିଛନ୍ତି, ଦଣ୍ଡ ମୁଁ ପାଉଛି। ସାହୁ ମହାରାଣା, ସାହୁ ଆଉ ମହାରାଣା ଏମାନେ ଦି ଜଣ ଭୁଲ କରୁଛନ୍ତି, ଦଣ୍ଡ ମୁଁ ପାଉଛି। ମୁଁ କହିଥିଲି କି ସେମାନଙ୍କୁ ମିଶେଇବାକୁ ଯେ ସେମାନେ ଆଜିକୁ ଦେଢ ବର୍ଷର ଭିଡିଓ ମୋ ନାଁ ଧରିକି ଭାଇରାଲ କରିକି ପୁରା ମତେ ତ ଟୋଟାଲ ସମସ୍ତେ ରୋଷ୍ଟିଂ ପୋଷ୍ଟିଂ ଇଏ ସବୁ। ମୁଁ ଭାଇ ନର୍ମାଲ ଗୋଟେ ଇଭେଣ୍ଟ ମ୍ୟାନେଜର, ଏମାନଙ୍କୁ ପ୍ରୋଗ୍ରାମ ଦିଏ, ତାକୁ ବି ଦେଇଛି, ଆକୁ ବି ଦଉଛି। ମୁଁ ପର୍ସନାଲ ସାହୁର ଏବେ ନିଜେ ଗୋଟେ ମ୍ୟାନେଜର ହେଇକି ଅଛି। ଦେଢ ବର୍ଷ ହେଲା ଭାଇରାଲ ଭିତରେ ମୁଁ କାମ କରୁଛି। ମୁଁ ଏମିତି ବି କହୁଛି ଘଟଣା ଘଟିନି ଝଗଡା। ସିଏ ଟିକେ ଡିପ୍ରେସନ ରହିଲେ, ଘରେ ଡିପ୍ରେସନ ରହିଲେ, ଏମିତି ନର୍ମାଲ ରାଗିକି ସୋଦାସୋଦି କରିଦେଇ ଭିଡିଓଟା ସେ କରିଦେଇଥିଲା। ସିଏ ମୁଁ କାଳେ ଡିଲେଟ କରିଦେବି, ସେଥିପାଇଁ ସେଇ ଭିଡିଓଟାକୁ ମହାରାଣାକୁ ଦେଇଦେଇଥିଲା। ମହାରାଣା କଣ କରିଛି, 2 ଦିନ ତଳେ ସେମାନେ ଝଗଡା ଭିତରେ ମତେ ମଝିକି ଆଣିକି ଟୋଟାଲ ଭିଡିଓଟାକୁ ଭାଇରାଲ। ସେ ଜାଣିବା ଦରକାର, ସିଏ ବି ମତେ ଭାଇ କରିଥିଲା। ମୁଁ ତାକୁ କେବେ ହେଲେ କୌଣସି କଥାରେ କୋଉ ଦିନ ବି କହିନି ଯେ ତୁ ଏ କରୁଛୁ, ସେ କରୁଛୁ। ଏ ସେମାନେ ବୁଲାବୁଲି କରନ୍ତି, ଦି ଜଣ ବସି ଖାଆନ୍ତି। ତା ଘରକୁ ସିଏ ଯାଏ, ଇଏ ତା ଘରକୁ ଯାଏ, ଆସିକି ବସନ୍ତି। ମୁଁ କେବେ ଅପୋଜ କରିନି। ମୁଁ କହୁଛି ବେଶୀ ସମ୍ପର୍କଟା ଭଲ ନୁହଁ। ତମେ ନିଜ ପ୍ରଫେସନକୁ ଜଗ, ଝଗଡା ହୁଅନି, ପାଟି ନ ହୁଅନି, ତ ନିଜ ନିଜ କାମ କର ଭାଇ। ଆମେ ବି ପେଟ ପାଟଣା ପାଇଁ କାମ କରୁଛୁ, ସିଏ ବି କାମ କରୁଛି, ସିଏ ବି କାମ କରୁଛି। କିଏ ଅଳ୍ପ ବହୁତ, କିଏ ଏକ ହେଉଛି, କିଏ 100 ହେଉଛି, ଏମିତି ଆଗ ବଡ ହେଇକି ଚାଲେ। ଗୋଟେ ସ୍କୁଲରେ ପାଠ ପଢିଲା ବେଳେ 100 ନମ୍ବର ପିଲା ବି ଫାଷ୍ଟ ହୁଏ, 1 ନମ୍ବର ପିଲା ବି ଫାଷ୍ଟ ହୁଏ। କାହିଁକି ଆଗ ପଛ ହେଇକି ଚାଲନ୍ତି। ତମ ଭିତରେ ବାଡିଆ ବାଡି ହେଲେ ପାଞ୍ଚ ଲୋକଟା ତମେ ମିଶୁଥିଲା। କାଲି ଭୋଜି ଭିଡିଓ କେତେ ଭାଇରାଲ ଚାଲିଥିଲା। ଦେଖନ୍ତୁ, ରିକ୍ୱେଷ୍ଟ କରୁଛି, ଏସବୁକୁ ଆଗକୁ ନିଅନି। ମୁଁ ଗୋଟେ ପିଲା ମଝିରେ ବଳି ପଡୁଛି, କାହିଁକି ମତେ ମଝିରେ ପୁରେଇଲ? ମୁଁ ତମକୁ କହିଥିଲି, ମୁଁ ନା ତମର କଣ ଅସୁବିଧା କରିଥିଲି? ଏଣୁ କରିକି ବି କେୟାରଫୁଲ। ମୁଁ ମାନେ ମିଡିଆ ଥ୍ରୁରେ ବି ସମସ୍ତଙ୍କୁ ଅନେକ ଅନେକ ମାନେ ରିକ୍ୱେଷ୍ଟ କରିବି ଯେ ଏସବୁ ଜିନିଷକୁ ଆଗକୁ ଆଣନି। ଆଉ ପୁଣି ଦେଖନ୍ତୁ, ମୁଁ ତା ମାନେ ମ୍ୟାନେଜର ହିସାବରେ କାମ କରୁଛି। ମୁଁ ତା ପାଇଁ ବହୁତ ଡେଡିକେଟ ହେଇ କାମ କରୁଛି। ସେ ଭଲ ହଉ ମନ୍ଦ ହଉ, ମୁଁ ତା ପାଖରେ ରହି କାମ କରୁଛି। ମୁଁ ତା ଅନ୍ୟ କୋଉ କଥାରେ ମୁଣ୍ଡ ପୁରେଇନି। ମତେ ଭାଇରାଲ କରୁଛ ମଝିରେ। ଏଣୁ ରିକ୍ୱେଷ୍ଟ, ପ୍ଲିଜ ଆଗକୁ ଏଇ ଜିନିଷକୁ ବଢାନି। ଯଦି ବଢେଇବ କିଛି ବି ଭଲ ହବନି, କିଛି ବି ଭଲ ହବନି। ଆମେ ବି ତମ ପାଖରେ ରହୁଛୁ, କୋଉ ଦୂର ବାଟରୁ ଆସିନୁ ଯେ ତମେ ଆମକୁ ଏ କରିବ ଏ କରିବ।